ପ୍ରଥମ ଥର ପାଇଁ ରାଜ୍ୟରେ ଏକାକୀ ସରକାର ଗଠନ କରିଛି ବିଜେପି। ତେବେ ଚଳିତ ନିର୍ବାଚନରେ ବିଜେଡି ହାରିବା ପରେ ଓଡ଼ିଶାରେ ଶେଷ ହୋଇଛି ନବୀନଙ୍କ ଶାସନ। ହେଲେ କମିନି ନବୀନଙ୍କ କ୍ରେଜ୍। ଆଉ ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ହେବ। ଏହାକୁ ନଜରରେ ରଖି ରାଜ୍ୟରେ ରଣନୀତି ଆରମ୍ଭ କରିଦେଇଛି ବିଜେପି। 24 ନିର୍ବାଚନରେ ବିଜେପି ବାଜିମାତ କରିଛି ସତ, କିନ୍ତୁ ରାଜ୍ୟରେ ପାର୍ଟିର ସାଙ୍ଗଠନିକ ସ୍ଥିତି ଏବଂ ଭୋଟ ପ୍ରତିଶତକୁ ନେଇ ଦଳୀୟ ନେତା ଅଙ୍କ କଷିଛନ୍ତି, ଯାହାକୁ ନେଇ ଓଡ଼ିଶା ବିଜେପି ପକ୍ଷରୁ ବଡ଼ ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏନେଇ ଓଡ଼ିଶାରେ ସଦସ୍ୟତା ଅଭିଯାନ ଆରମ୍ଭ କରିବାକୁ ଯାଉଛି ବିଜେପି। ଏଥିରେ 1 କୋଟି ସଦସ୍ୟଙ୍କୁ ସାମିଲ କରିବା ପାଇଁ ଟାର୍ଗେଟ ରଖିଛି ଦଳ।
ବିଜେପି ଆଗରୁ ସାଙ୍ଗଠନିକ ଦୃଷ୍ଟିରୁ ଦୁର୍ବଳ ଥିଲା। ବିଜେଡ଼ି 24 ବର୍ଷ ବିଜେଡ଼ି ସରକାର ଜନମତ ତାଙ୍କ ବିରୁଦ୍ଧରେ ଯିବାରୁ ବିଜେପି ହାୱା ଓଡ଼ିଶାରେ ଟିକେ ବହିଲା ଏବଂ ସରକାର କ୍ଷମତାକୁ ଆସିଲା। ଏଇ କ୍ଷମତାକୁ ବଳବତ୍ତର ରଖିବା ପାଇଁ ଏବଂ ସଦସ୍ୟ ସଂଖ୍ୟା ବଢ଼ାଇବା ପାଇଁ ସେ ସଦସ୍ୟ ଅଭିଯାନ ଆରମ୍ଭ କରିଛି। ମାନେ ପ୍ରାୟ କୋଟିଏ ଜନତାଙ୍କୁ ନିଜ ସହିତ ସାମିଲ କରିବା ପାଇଁ ଏଇ ଲକ୍ଷ୍ୟରେ ସିଏ ସଦସ୍ୟ ଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛନ୍ତି। କେବଳ ଦଳକୁ ସୁସଂଗଠିତ କରିବା, ମଜବୁତ କରିବା ଏବଂ ଦଳର ଭବିଷ୍ୟତକୁ ଅଧିକ ସୁସଂଗଠିତ କରିବା ପାଇଁ କର୍ମୀ ଥିଲେ ତ ହେବେ। ତେଣୁକରି ତାଙ୍କର ସଂଗଠନକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଇଛି। ଆଉ
ତେବେ ଏହି ଅଭିଯାନ ସେପ୍ଟେମ୍ବର 1 ତାରିଖରୁ ଆରମ୍ଭ ହୋଇ 45 ଦିନ ଧରି ଚାଲିବ। ଦଳର ବରିଷ୍ଠ ନେତା କର୍ମଶାଳାରେ ଗୁରୁମନ୍ତ୍ର ଦେଇଥିଲେ। ରାଜ୍ୟ ବିଜେପିର 36 ସାଙ୍ଗଠନିକ ଜିଲ୍ଲାର 36,000 ବୁଥରେ ହେବ ସଦସ୍ୟତା ଅଭିଯାନ। ଆଗକୁ ମଧ୍ୟ ବୁଥ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଉଭୟ ଅନଲାଇନ୍ ଏବଂ ଫିଜିକାଲରେ ଏହି ସଦସ୍ୟ ସଂଗ୍ରହ ଅଭିଯାନ କରିବ ଦଳ। ଏଥିରେ ଯୁବ, ଛାତ୍ର, ଚାଷୀ, ମହିଳା ସମେତ ସବୁ ବର୍ଗର ଲୋକଙ୍କୁ ବିଜେପିରେ ଯୋଡ଼ିବାକୁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ଅନ୍ୟ ଦଳ ତୁଳନାରେ ବିଜେପି ସାଙ୍ଗଠନିକ ତୁଳନାରେ ଅଧିକ ଥାଏ, ଆଉ ବିଜେପି ସଦସ୍ୟ ଅନୁସାରେ ଭୋଟ ପାଉନି ବୋଲି ବରିଷ୍ଠ ସାମ୍ବାଦିକ କହିଛନ୍ତି।
ବିଜେପିର ଗୋଟିଏ ପଜିଟିଭ୍ ଦିଗ ହେଉଛି ଯେ ସଂଗଠନକୁ ନେଇକରି ସେମାନେ ପ୍ରତିଦିନ କିଛି ନା କିଛି କାମ କରୁଥାନ୍ତି। ସେ ନୂଆ ସଦସ୍ୟ ଗ୍ରହଣ ହେଉ, ନୂଆ ମାନେ କ୍ୟାମ୍ପେନ୍ ହେଉ, ଏଇଟା ତାଙ୍କର ଗୋଟେ ନିରନ୍ତର ଚାଲିଥାଏ। ତେଣୁ ଅନ୍ୟ ଦଳମାନଙ୍କ ତୁଳନାରେ ବିଜେପି ସାଙ୍ଗଠନିକ କ୍ଷେତ୍ରରେ ସବୁବେଳେ ଆଗୁଆ ଥାଏ। ଏଇଟା ହେଉଛି ତାଙ୍କର ଗୋଟେ ବଡ଼ ସଫଳତା। ଆଉ ଗୋଟେ କଥା ତା ଭିତରେ କିନ୍ତୁ ଅଛି ଯେ ଧରନ୍ତୁ ଯେ ଯେଉଁ ଏତେ ସଦସ୍ୟ, ସେମାନେ କହୁଥିଲେ ଯେ ସେମାନେ ହେଉଛନ୍ତି ପୃଥିବୀର ସବୁଠୁ ବଡ଼ ରାଜନୈତିକ ଦଳ। ତେବେ ବଡ଼ ରାଜନୈତିକ ଦଳରେ ଯିଏ ଗୋଟେ ମିସ୍ କଲ୍ ଦେଲେ ତାଙ୍କର ସଦସ୍ୟ ହେଇଯାଉଥିଲା। ତେବେ ସେ ଯେଉଁ ମିସ୍ କଲ୍ ଦେଇଥିବା ସଦସ୍ୟମାନେ ସବୁ କୁଆଡ଼େ ଗଲେ? ଏବଂ ସେମାନେ ଯେଉଁ ସଂଖ୍ୟାଟି କହୁଛନ୍ତି, ସେ ସଂଖ୍ୟା ଦେଖିଲେ ତ ଭାରତର ସବୁ ଲୋକ ବିଜେପିର ସଦସ୍ୟ। ତାହେଲେ ବିଜେପି ବିରୁଦ୍ଧରେ ଏତେ ଭୋଟ କିଏ କେଉଁମାନେ ଦେଉଛନ୍ତି? ତାଙ୍କର ସଦସ୍ୟମାନେ ତାଙ୍କୁ ଭୋଟ ଦେଉଛନ୍ତି? ଆପଣ ଯଦି ଦେଖିବେ ଯେ ବିଜେପି ତାଙ୍କର ଯେତିକି ସଦସ୍ୟ କହୁଛି ସେତିକି ଭୋଟ ପାଉନି, ତାହେଲେ କେଉଁମାନେ ତାଙ୍କର ସଦସ୍ୟମାନେ ତାଙ୍କ ବିରୁଦ୍ଧରେ ଭୋଟ ଦେଉଛନ୍ତି? ତେଣୁ ଗୋଟେ ସମୟରେ ବଢ଼େଇକରି କହିବା, ସଂଖ୍ୟାକୁ ବହୁତ ମାନେ ବଡ଼ ଆକାରରେ ଦେଖେଇବା, ଏଇଟା ହେଉଛି ବିଜେପିର ପୁରୁଣା ରଣନୀତି।
ଚଳିତ ନିର୍ବାଚନରେ ବିଜେପିକୁ 1,64,827 ଖଣ୍ଡ ଭୋଟ ମିଳିଥିଲା। ଏଣୁ ଏହି ଭୋଟ ପରେ ଉତ୍ସାହିତ ବିଜେପି ସାଙ୍ଗଠନିକ ଶକ୍ତି ବୃଦ୍ଧି କରିବାକୁ ଏହି ମେଗା ପ୍ଲାନ୍ କରିଛି। ତେବେ 24 ନିର୍ବାଚନ ପରେ ବିଜେଡି ଆଉ ବିଜେପିର ଫୋକସରେ ରହିଛି 2027ରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ଉଭୟ ଦଳ ଆରମ୍ଭ କରିଦେଇଛନ୍ତି କସରତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।